ପାଲିଆ ଦେଖ, ତୁମର ପାଲିଆକେ ଚିନ୍ତା କର, ତୁମର ଗାହକ ତୁମେ ଚିନ୍ତା କର, ତୁମର ବାହକ ତୁମେ ଚିନ୍ତା କର। କିଏ ଠକି ହେଇଛେ, କିଏ ପଇସା ତା ନାଇଁ ଦେଖାରିବା। ମୁଇଁ ହେନ୍ତା ଟିକେ ଖାଟର କାଟନା ବାଲା ଲୋକ ନୁହେଁ। ସବୁ ତୁମର ଅହଙ୍କାର କେତେ ଅଛେ ମୋର ଉପରେ ଭଲ କରି ଆଜ୍ଞା ମାନେ ଜାଣୁ। ଏ ବିଲେ।
ଯେ ଶୁଣ ତ ହେତା କାଁ କଥା କହୁଛ? ମୁଇଁ କଥା କହିବି ବୋଲେ ଧୁତି ଖୋଲିକିରି ପଲାବା ହେଲେ ଶୁଣା ପାବା।
ହଁ।
ଏଥିଲାଗି କଥା ଅଛି। ଆରେ ଅଚଳ ଚାନି ଫଟା ବସ୍ତା ଜାଗନ ଧରିଛୁ, ବସ୍ତା ବସ୍ତା ମନୁଷ ଭିତରେ ବିଲେ ବିଲେ କଥା କହୁଛୁ ମୁନେ ମୁନେ। କାଲି ଖିଆ ଗଞ୍ଜେଇ ପିଆ ଆଫୁ ମଦ ପତ୍ର ପିଆଲେ ତୁଇ କୁକୁର ମିତାର ଭୁକୁ।
ବୃନ୍ଦାବନ ବିହାରୀ ଲାଲ କି।
ହଁ।
ଆଜ୍ଞା ମାନେ ସୁସମ୍ମାନରେ ଯାହାକି ଯେତ୍କି ଲାଗଲା ଅତଡ଼ିଆ ଯଦି ପଇସାରେ ମାରିଦେବେ ଆଜ୍ଞା, ଚିରିକି ମୁଇଁ ଜାଗା ଉତ୍କା କଲା ବି ଫାଡ଼ି ବି ଯିବା। ଗୋଟେ 100 ଟଙ୍କାର ମୂଲ୍ୟ 1 ଲକ୍ଷ ଟଙ୍କା। ଦାଁତ କାଣା ଦେଖୁଛୁ ବାବୁ? ଏ ବାବୁ, ତୁଇ ଏଡ଼କି ଯଦି ବାହାଗା ମତେ ବୋଲଛେ କି ପ୍ରଧାନ ଟିକରାନୁ ରହିଲା ଘର ଜୁଏଁ ସଦା ପ୍ରଧାନ ଟିକରାନୁ ଯଦି ମୁଇଁ ଘର ଜୁଏଁ ରହିଲି, ପ୍ରଧାନ ଟିକରା ନା ହେଲା। ତୁଇ ସରଗୁନା ନା କେ ପ୍ରୋଗ୍ରାମ ଦେଇଛ କି ପାଲିଗାଁ ନା ଦେଇଛ? ଏ ହଲିଆ, ହେ ପାଲିଗାଁର ହଲିଆ, ତୁଇ ଇନକେ କୁଟି ହେଇଛୁ, ତୁଇ ଇଟା ମ୍ୟାଟ୍ ବୁହା ସାଙ୍ଗେ ସମାନ ହେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପଇସାର କଥା ବି ଗଲା। ଗାହକ କେ ଗାହକ ବୋଲଛେ, ତୋର ଗାହକ କେ ଗୁଟେ ପେड़ ଦି ଚିଟକିଲେ ବି ତୁଇ ନା ଲାଗ, আর তুই ଲାଗୁଛୁ ବୋଲେ ବୋଲେ କରି ଲାଗ ମୋর ସାଙ୍ଗେ ଦେଖମା ଗଲେ ନାଇଁ ଆଜ୍ଞା, ଅନ୍ୟ କଥା ନାଇଁ, ଖରାପ ନାଇଁ କହିବାର ଆଜ୍ଞା, ମୋর କଥା ହେନ୍ତା ଆଜ୍ଞା, ବୁଝିଲେ? ବିଷୟବସ୍ତୁ କେନ ରଖିଲେ? ଏ ବିଲେ, ଏ ଉତ୍ତରୁ ଯାହା ହେଲା ସାଧୁ ଜନ, ଏ ଉତ୍ତରୁ
ଆଜ୍ଞା, ହେଟା ଦଉତା ଏବେ ହେଟା।
ହେଲା ସାଧୁ ଜନ। ଏ ବିଲେ, ଆରେ ଶୁଣ ବାରେ ଦେଇ ମନ।
ହଁ, ହେତ୍କି ଲେଖେନ୍ ଆଜ୍ଞା କରୁନ୍। ଗୁଡ଼ ହେତ୍କି ଲେଖେନ୍ ବେଶୀ ଲେଖେନ୍ ଆପଣ ହେତ୍କି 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 ଥାଉ, ହେତ୍କି ଥାଉ।
ଠାରୁ ମୁଁ କରୁଛି ଗାୟନ, ଠାରୁ ମୁଁ କରୁଛି ଗାୟନ, ଠାରୁ ମୁଁ କରୁଛି ଗାୟନ। ଶୁଣୁଥିବେ ସାଧୁ ଜନ, ଶୁଣୁଥିବେ ସାଧୁ ଜନ। ପ୍ରତ୍ୟେକ ପେଣ୍ଡାଲରେ ବି ମୁଇଁ କହେସି ଯେ ଆଜ୍ଞା, ହେ ମୋର କମିଟି ମହାଶୟ ମାନେ ବି ଯଦି ବୈଠକି କୀର୍ତ୍ତନ କଲେ ଆଜ୍ଞା ମାନେ ନବଦା ଭକ୍ତିରୁ ନଟା ଭକ୍ତିରୁ ଯେନ୍ ଆଜ୍ଞା ମାନେ ବସିକିରି ଶୁଣୁଛନ୍ ଆଜ୍ଞା, ତାକର ଭକ୍ତି ହେଲା ପ୍ରଥମ। ପ୍ରଶାନ୍ତ ଭାଇ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ ହେଲା। ଯଦି ଆଜ୍ଞା ଇନ ଯଦି ହରି କଥା ଜାଗା ଥି ଯଦି ଖରାପ କଥା ଆମେ କହା ବୋଲା ହେମୁ, ଯଦି ଆପଣମାନଙ୍କର କର୍ଣ୍ଣକେ ଖରାପ କଥା ଗଲେ ଆପଣମାନେ କେନ୍ ଗତିରେ ଯିବେ? ବୋଲେ ସିଆବର ରାମଚନ୍ଦ୍ର ସତ୍ୟ। ଯଦି ଆମେ ଦୁହି ଲୋକ ଗାଲି ଲାଗଲୁ, ଗାଲି ଶୁଣି ତ ଆପଣଙ୍କର କାନକେ କାଣା ଗଲା ନବୀନ ଆଜ୍ଞା? କଲି ଗଲା। ଯଦି କଲି ଗଲେ ଆପଣମାନେ କାଣା ମାନେ ମନଟା ଶାନ୍ତି ରହିବା କି? କୀର୍ତ୍ତନ କୀର୍ତ୍ତନ ବାଗିର ହଉ, ଗୁରୁ ଶିଷ୍ୟର ସମ୍ପର୍କ ହଉ। ଏଥିରେ ପିଓର ଆଗରୁ ବି କହୁଥିଲି ଆଜ୍ଞା ମାନେ କହୁଥିଲେ ବି ଯେ ବାହାକ କେ ବାହାକ, ଗାହକ କି ଗାହକ, ସେ ଫେର ବି ଲଟକି ପଡୁଛେ। ସେ ଫେର ବି ମୁଇଁ କମିଟି କହିଲି, ଦେଖ ହେ କାଣା କରୁଛନ୍ ଦେଖ। ବିଷୟ କେନ ଧର ବାବୁ, ଡାଇରେକ୍ଟ ଶୁକ୍ରାଚାର୍ଯ୍ୟ ନିକି ଯିବେ। ମତେ ବହି ଦେଖଉଥିଲ ତୁମେ ଲକ୍ଷ୍ମୀ ପୁରାଣ ଓ ମୁନ କୁତିନୁ, ମତେ ବାନୁଥିଲ ରାଧା, ମତେ କଳା ବୋଲି କହୁଥିଲ ଓ ରାଧିକେ। ମୁଇଁ କୃଷ୍ଣ ହେଲେ ତୁମେ ମୋର ରାଧା ହେବ। ଇଏ ପଳେଇ ଗଲ କାହିଁକି? ଉଠୁନ୍ ସାର୍। ଇ ପିଓର ଗୋଟେ କଥା ଆଜ୍ଞା, ଯେ ପର୍ଯ୍ୟନ୍ତ କୀର୍ତ୍ତନ ପୂର୍ଣ୍ଣାହୁତି ନା ହେବ ଏ ପେଣ୍ଡାଲ ନାଇଁ ଛାଡ଼େ, କିନ୍ତୁ ଇ ଜାଗା ସବୁ ଜାଗା ଠିକ କରସି। ବୋଲେ ବୃନ୍ଦାବନ ବିହାରୀ ଲାଲ କି ତଲେ ବସିକିରି ଟଣେଇବା କି ନା ହୋ? ମୁଇଁ ହଉଥିଲି ଭାଇ, ହଉଥିଲି କେ? ଏ ବିଲେ କେନ୍ତା ମାତ୍ରା ଆସୁଛେ ତ ନାରାୟଣ ଏଇ ଜାଗା ଦେଇ କହିଲେ, ହେ ସମସ୍ତ ଦେବଗଣ, କିଛି ଚିନ୍ତା ନାଇଁ କର। ତ ବାବୁ, ଏ ସମୟରେ କାଣା ହେଇଛେ? ଦ୍ୱାରପାଳକୁ ଯେତେବେଳେ ସମସ୍ତ ଦେବଗଣ କହିଛନ୍ ଯେ ଦ୍ୱାରପାଳ, ତୁମେ ଯାଇକରି ବଳି ରାଜାକୁ କହ ଯେ ସମସ୍ତ ଦେବଗଣ, 33 କୋଟି ଦେବତା ମଣ୍ଡଳୀ ଆସିଛନ୍ ଆପଣଙ୍କ ସାଙ୍ଗରେ ମାନେ ସାକ୍ଷାତ କରବାର ଲାଗି। ହଁ, ଆଜ୍ଞା, ସାଉଣ୍ଡ ଏପଟ ସେପଟ ନା କର, ସାଉଣ୍ଡ ଏପଟ ସେପଟ ନା କର, ନହେଲେ ମୁଇଁ ମେଲା କୀର୍ତ୍ତନ କରିପାରିବି। ହଁ, ଠିକ ଅଛି। ତ ବାବୁରେ, କାଣା ଟିଙ୍ଗାଲି ହଉଛ ତୁମେ, ଦାନ୍ତ ଦେଖୁଛ? ଓ, ତୁମେ କେତେ ଟିଙ୍ଗାଲି ହଉଛ ଦେଖ ତ। ହେ ସାଉଣ୍ଡ ଖାଲି ଅଲଗେଇ ଦିଅ। ସାଉଣ୍ଡ କେତେଟା ସାଉଣ୍ଡ ଲଗା ହଉଛି କି? ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏନ୍ତା ଦେଖ, କେନ୍ତା ବୋଝା ହେଇଯିବା ଲାଷ୍ଟ। ଏ ବିଲେ, ଇ ସମୟ କାଣା ହେଇଛେ? ତ ଯେତେବେଲେ କି ଦ୍ୱାରପାଲକେ କହିଦେଇଛନ୍, ଦ୍ୱାରପାଲ ଯାଇକରି ବଲି ରାଜାକୁ କହିଦେଇଛନ୍, ଆରେ ଯେହେତୁ ଦେବଗଣ ଆସିଛନ୍, ଆରେ ନିଶ୍ଚିନ୍ତରେ ଛାଡ଼ି ଦିଅ, ନିଶ୍ଚିନ୍ତରେ ଛାଡ଼ି ଦିଅ, ଆସନ୍ତୁ ମୋ ପାଛେ ହୋ। ତ ବାବୁରେ, ଯେତେବେଲେ କି ନିଶ୍ଚିନ୍ତ ଭାବରେ ଯାଇକରି ବଳି ରାଜାଙ୍କର ସମ୍ମୁଖରେ ସମସ୍ତ ଦେବଗଣ ସାକ୍ଷାତ କରିଛନ୍, ବଳି ରାଜାକେ ଏଇ ସମସ୍ତ କଥା ବ୍ୟାଖ୍ୟା କରିଛନ୍ ବାବୁ। ତ ବଳି ରାଜା ଆନନ୍ଦ ମନରେ, ବଳି ରାଜା ଜାଣ, ଆନନ୍ଦ ମନରେ
ବଳି ରାଜା ଜାଣ।
ଆରେ କଥାରେ ହେଲେ ସମର୍ପଣ ଭାଇ ଗୋ, କଥାରେ ହେଲେ ସମର୍ପଣ ଭାଇ ଗୋ, କଥାରେ ହେଲେ ସମର୍ପଣ। ବାବୁରେ, ଯେତେବେଳେ କି କଥା କହିଦେଇଛନ୍, ବଳି ରାଜା ଖୁସି ମନରେ ତ ବାବୁ କାଣା କରିଛନ୍? ଏ ବାବୁ, ଯେହେତୁ ବରୁଣପୁରରେ ଅଛି କିଏ? ମାତା ଲକ୍ଷ୍ମୀ। ଏ କଥା ନାରାୟଣ କହିଦେଇଛନ୍। ସମସ୍ତ ଦେବଗଣ ଏବଂ ଅସୁର ମିଶିକିରି ତୁମେ ସାଗର ମନ୍ଥନ କର, ଏଇ ଯାକି ଆସବା।
ହଁ, ହଁ।
ଶୁକ୍ରାଚାର୍ଯ୍ୟ ନିକି ଯିବେ, ବହି ମତେ ଦେଖୁଛୁ, ଏ ବାବୁ, ମତେ ବହି ଦେଖୁଛୁ ତୁଇ, ଏ ବାବୁ, ବହି ମତେ ଶୁକ୍ରାଚାର୍ଯ୍ୟ ବହି ନ ଟିକେ ଆଜ୍ଞା ମାନଙ୍କୁ ଦେଖେଇ ଦେ ତ।
ବାବୁ ଦା ମତେ ପ୍ରଶ୍ନଟେ ପଚାରିଥିଲେ। ହଁ। ଅରୁ କ୍ଷ ଯାକ କେତେଟା ଅକ୍ଷର ବୋଲିଥିଲେ?
ହଁ, ହଁ।
52ଟା ଅକ୍ଷର ଦା।
ହଁ।
ଆର୍ ତୁମର ବହି ସେ ବିଲେଇ ବହି ଯଦି 53 54ଟା ଥିବା ତ ମୁଇଁ କହି ନା ପାରେ।
ହଁ, ହଁ।
ବାକି ମୁଇଁ ଯେନ୍ଟା ପଢିଛେ 52ଟା ଅକ୍ଷର।
ହଁ।
ମୋରଟା ଯଦି ଭୁଲ ହେ, ତୁମର ଠିକଟା କୁହାବ।
ହଁ, ହଁ।
ଆର୍ ଗୁଟେ କଥା, ଆଗରୁ କହୁଥିଲେ, ଏଇ ଠକା ଭଣା ଦେଖ ତ। ହଁ, ହଁ। ଇନ କୀର୍ତ୍ତନିଆ ନାଇଁ ନ, ଇନ କଳାକାର ନାଇଁ ନ, ଇନ ବେଦ ବିଦ୍ୟା ନାଇଁ ନ।
ସବୁ ଅଛି।
ତୁମେ ଏତେ ଭକୁଆ ବନଉଛ ଆଜ୍ଞା ମାନଙ୍କୁ।
ହଁ, ହଁ।
27 ପଳ ବୋଇଲେ 27 କେଜି ତୁମର ହେ ମୁର୍ଦୁଙ୍ଗକେ ଟିକେ ଓଜନ କରିଦେମା ତ ସକାଲେ ଆଜ୍ଞା। ଲାଜ ଲାଗବାର କଥା ବୋ ତତେ, ଇ ଛୁଆଟେ ଠକୁଛୁ, ମତେ ଠକବୁ କେ ତୁଇ? ହେଁ? ତାର ଅର୍ଥ ମତେ ତୁଇ ପାହାଡ଼ ଥିଲା, ମୋର ଲାଗି ଛାଡ଼ିଦେଲା। ଆରେ ନରେନ୍ଦ୍ର ମୋଦି ଦିନେ ଚାହା ବିକୁଥିଲା, ସେ ଦିନେ ପ୍ରଧାନମନ୍ତ୍ରୀ ହେଇଛେ କି ନାହିଁ? ହେ ଚାହା ବିକୁ, କାଁ କରି ମୁଇଁ ଚାହା ବିକଲେ ତ ମୋର କୁଟୁମ ପୋଷମି, କାଁ କରି ମୁଇଁ ପ୍ରଧାନମନ୍ତ୍ରୀ ହେମି ନା ବୋଲତି ଦେହ ଆଜ୍ଞା। ହେ ବାବୁ, ତୁଇ ଇଟା ମାଇକ୍ ପିଟୁ ନା, ମାଇକ୍ ବହୁତ ତୁଇ ସବୁବେଲେ।
ହଁ, ହଁ।
ଲଜ୍ଜା ଲାଗବାର କଥା ବାବୁ। ହେଁ? ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଯେନ୍ କଥା ସମର୍ଥନ, ସମର୍ଥନ, ମିଛକେ ମିଛ ନାଇଁ କହ। ସେଥିର୍ ଲାଗି ଏ ପାଶେ ବାବା ମଠ ମଧ୍ୟ ଅଛ। ଗୁଟେ ଦମା ଆଦେ ଅଛନ୍ ବି। ସନ୍ଥ ଅନ୍ଧ କନ୍ଧ ଭୀମ ଭୋଇ ଲେଖିଲେ, ଆରେ ସତ୍ୟ ଯେ ପାଳୁଛି, ଧର୍ମେ ଯେ ଚାଲିଛି, ଶ୍ରୋତା ଲାଗିଛି ଶୂନ୍ୟରୁ। ଆରେ ହରି ନାମ ବ୍ରହ୍ମ ହୃଦୟରେ ଲଏ, ଆରେ ପାଶେ ପାଶେ ଛନ୍ତି ଗୁରୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସତ୍ କଥା ଚାଲ, ସତ୍ କଥାକେ ଚାଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବାବୁରେ, ଯେତେବେଲେ କି ସମସ୍ତ ଦେବଗଣ ଏବଂ ରାକ୍ଷସ ମିଶିକରି କାଣା କରିଛନ୍? ସମୁଦ୍ର ମନ୍ଥନ କରବେ। ସମୁଦ୍ର ଯେତେବେଲେ ମନ୍ଥନ କରବେ, ତ କାଣା କରିଛନ୍? ସମୁଦ୍ରକୁ ସବୁ ଗଛ ଲତା କାଟିକରି ଚୁପିକରି ସେ ରସକେ ପକେଇ ଦେଇଛନ୍। ଏବଂ ମାନେ ଅନନ୍ତ ବାସୁକି ରଜ୍ଜୁ କରବାର ଲାଗି ଅନନ୍ତ ନାଗକୁ ଯାଇକରି କହିଛନ୍, ସେଟା ବି ସ୍ୱୟଂ ନାରାୟଣ ହେ। ତ ବାବୁରେ, ସେ ସମୟ ଥି ଯେତେବେଲେ ମନ୍ଦରଗିରି ଆଣିକିରି ପକେଇଦେଲେ, ସେ ରଜ୍ଜୁ ବା ସେ ଅନନ୍ତ ନାଗ କେତେ ବେଢ଼ା ବୁଲେଇଥିଲେ, ଏ କଥା ତୁମେ ପ୍ରକାଶ କରିବ। କହିଦେ ଏ ବାବୁ, କହିଦେ, ତୁଇ କହିଦେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ବିଲେ, କେନ୍ତା ବତରା ଆସବା? ତ ମାଙ୍କର ନିକେ ଯିମା, ଯେହେତୁ ଇନ ମା ଆବିର୍ଭାବ ହେବେ, ମାଙ୍କୁ ଲାଗିଥିବା ଗୋଟେ ଆଦ୍ୟାଶକ୍ତି ମାଙ୍କର ଗୋଟେ ଛାନ୍ଦଟେ ଦେମା, ଆଜ୍ଞା ମାନେ କହୁଥିଲେ। ଏ ବିଲେ, ଓଙ୍କାର ସ୍ୱରୂପିଣୀ ନମୋ ଜଗତ ଜନନୀ, ମା ବୋଲି ଡାକିବାର।